ତମେ କୋଉଠୁ ପାଇଲ ମୁକ୍ତି? ଏଇଟା ତ ମୋର।
ନଷ୍ଟ ହେଇଥିବା ଖାଇବା ଜିନିଷ, ଯୋଉଠି ତମେ ମତେ ବ୍ଲେମ୍ କରିବା ପାଇଁ ଯୋଜନା କର। ପ୍ରଥମେ କରେଣ୍ଟ ମାରି ଖାଇବା ନଷ୍ଟ କରିବା, ଆଉ ତା ସହିତ ମତେ ନିଆଁରେ ଚଲେଇବା ପାଇଁ ସେ ବ୍ରାହ୍ମଣଙ୍କୁ ଟଙ୍କା ବି ଦେଲ। ଏମିତି ନାଟକ ତମେ କାହିଁକି କରୁଛ?
କେବଳ ତମ ପାଇଁ, ଆଉ ତମକୁ ଏ ଘରୁ ଆଉଟ୍ କରିବା ପାଇଁ, ଆଉ ତା ସହିତ ଏ ଦାସ ପରିବାର ଉପରେ ପ୍ରତିଶୋଧ ନେବା ପାଇଁ।
ତାହେଲେ ଏ ଭୁଲ ଚିନ୍ତାଧାରାକୁ ତମେ ତମ ମନରୁ କାଢି ଦିଅ ନତାଶା। ଦେବୀ ମାଙ୍କର ରାଣ ଖାଇକି କହୁଛି, ଏଇ ପୂଜାରେ ତମର ଅସଲ ଚେହେରାକୁ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି।
ଆଉ ତା ସହିତ ତମର ଆଉ ଏଡିଙ୍କର ସମ୍ପର୍କର ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ ମୁକ୍ତି।
ମୋ ସିନ୍ଦୂରର ଅଧିକାର ଆଜି ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।